ବଢୁଛି ବଗଲା ଧର୍ମଶାଳା ଜମି ବିବାଦ। ଏହି ମାମଲାରେ ରାଜ୍ୟ ବିଜେପି ଅନଲାଇନରେ ଦାଖଲ କରିବ ପିଟିସନ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏହି ପିଟିସନ ଦାଖଲ କରିବେ। ଭୁବନେଶ୍ୱରରେ ଏହି ସୂଚନା ଦେଇଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ଏଥିସହିତ ସୋସିଆଲ ମିଡିଆରେ ବଗଲା ଅନିୟମିତତା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବ ବୋଲି ବିଜେପି କହିଛି। ବଗଲା ଜମି ବିବାଦକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି।
ଆମେ ସମସ୍ତଙ୍କ ମନରେ ମଧୁର ସ୍ମୃତି ଅଛି ବଗଳା ଧର୍ମଶାଳାକୁ ନେଇକି। ଯେଉଁଭଳି ଭାବେ ବେଆଇନ ରୂପରେ ବଗଳା ଧର୍ମଶାଳାକୁ ଡେମୋଲିସ୍ କରି ଯେଉଁ ପ୍ଲଟ୍ରେ ଜଗନ୍ନାଥ ବିଶ୍ରାମସ୍ଥଳୀର ନିର୍ମାଣ ହେଉଥିଲା ITDC ଅନ୍ତର୍ଗତେ, ସେଠି ପ୍ଲଟିଂ ଆଉ ବିକ୍ରି କାରବାର ଚାଲିଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଅନଲାଇନ୍ ପେଟିସନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଅଛି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଇତ୍ୟାଦି ମାଧ୍ୟମରେ ପୁରା ବିଶ୍ୱରେ ଯେତେ ବି ଆମର ଓଡ଼ିଆ ଭଗିନୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ମନକୁ ଆମେ ଅଣ୍ଡାଳିବୁ ଆଉ ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଜଗନ୍ନାଥ ସଂସ୍କୃତିକୁ ନେଇକି, ତା ବିଷୟରେ ଗୋଟେ ଜନଜାଗୃତ।